ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଆଜି ଅଛି ଧିଙ୍ଗିରି ଛତୁ, ଯାହାକୁ ଇଂଲିଶରେ ଓଏଷ୍ଟର ମସରୁମ୍ ବି କୁହନ୍ତି। ତ ଆର ଆଜି ମୁଁ ବନେଇବି ଚିଲ୍ଲି, ଯେଉଁଟାକି ବଢ଼ିଆ ଲାଗେ ବହୁତ ମୋତେ। ମାନେ କିଛି ଆର ରେଟ୍ଟା ବହୁତ କମ୍। କିଛି ଲୋକ କୁହନ୍ତି ଏଇଟା ଭଲ ଲାଗେନି, କିନ୍ତୁ ଭାଇ ମୋତେ ଏଇଟା ସବୁଠୁ ବେଶୀ ଏଇଟା ହିଁ ଭଲ ଲାଗେ। ଚାଲନ୍ତୁ, ଆର ଚିଲ୍ଲି କେମିତି ବନଉଛି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ଛତୁ ଗୁଡ଼ାକୁ କେମିତି କାଟି ଦେଇଛି ଦେଖନ୍ତୁ, ଛୋଟ ଛୋଟ ଲମ୍ବା ଲମ୍ବା ଟାଇପ୍ର କାଟି ଦେଇଛି। ଏବେ ଭଲସେ ପରିଷ୍କାର କରିବା ପାଇଁ ଦେଖନ୍ତୁ, ଏଠି ଅଛି ହଳଦୀ ପାଣି। ଏ ହଳଦୀ ପାଣିରେ ତାକୁ ବୁଡ଼େଇକି ରଖିବା। ତ ଏବେ ଧୁଆ ହେଇଥିବା ଛତୁକୁ ଭଲସେ ଚିପୁଡ଼ି ଦେବା। ଦେଖନ୍ତୁ, ଏବେ ସେଥିରେ ପକେଇବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ପକେଇବା କିଛି କାଶ୍ମୀର ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ। ତାପରେ ପକେଇବା ସେଥିରେ ଗୋଲମରିଚ ଗୁଣ୍ଡ, ପକେଇବା ଅଧ ଠିପି ଭଳିଆ ସୋୟା ସସ୍, ସେ ଅଧ ଠିପି ଭଳିଆ ଭିନେଗାର ବି ପକେଇଦେବା। ତା ସହିତ ଗୋଟେ ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିବା ନା। ତାପରେ ଆକୁ ଟିକେ ବଢ଼ିଆ ସେ ମିଶେଇଦେବା, ହାତରେ ମିଶେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ମିଶେଇଦେଲି। ଏଇ ଟାଇମ୍ରେ ଦେଖିବେ ଗୋଟେ ବଢ଼ିଆ ବାସ୍ନାଟା ହେବ ଅଦା ରସୁଣର। ବାସ୍, ଏବେ ଚାଲନ୍ତୁ ସେଥିରେ କର୍ଣ୍ଣଫ୍ଲୋର୍ ମଇଦା ଆଡ଼୍ କରିବା। ଏବେ ପଡ଼ିଲା ଦେଖନ୍ତୁ ସେଥିରେ କର୍ଣ୍ଣଫ୍ଲୋର୍, ତା ସହିତ ହାଲକା ମଇଦା ବି ପକେଇଦେଲେ। ଏବେ ଆକୁ ବଢ଼ିଆ ସେ ମିଶେଇକି ଆର କୋଟିଂଟା ଦେଇଦେବା। ବାସ୍, ମ୍ୟାରିନେସନ୍ ଏବେ ପୁରା ରେଡ଼ି। ଚାଲନ୍ତୁ ଏବେ ଆକୁ ଛାଣିବା। ତ ଦେଖନ୍ତୁ, ଏପଟେ ତେଲ ଗରମ ହେଇକି ଥିଲା, ଛାଣିବା ଏବେ ଆକୁ। ବଢ଼ିଆ ଏମିତି ଲୋଟେଇ ଲୋଟେଇକି ଆକୁ ଛାଣିବେ। ଦେଖନ୍ତୁ, ଏବେ ଆମର ଛାଣି ହେଇଗଲା, ଏବେ ଆକୁ କାଢ଼ିଦେବା। ତ ଦେଖନ୍ତୁ, ଆମର ଏବେ ଛଣାଛଣି ହେଇଗଲା। ଏବେ ଚାଲନ୍ତୁ ମସଲା ବନେଇବା। ଏବେ ଦେଖନ୍ତୁ, ଛାଣିଲା ପରେ ସବୁ ତେଲ କାଢ଼ି ଦେଇଛି, ବାସ୍ ହାଲକା ଟିକେ ତେଲ ରଖିଛି। ଏବେ ଏଥିରେ ପକେଇବା ଅଦା ରସୁଣର କିମା। ବେଶୀ ନାହିଁ, ଯେମିତି 10-15 ସେକେଣ୍ଡ ଭଳିଆ ଭାଜିବା। ଏ ଯେଉଁ ରସୁଣ ଅଛି ନା, ଆର ବଢ଼ିଆ ବାସ୍ନାଟା ଆସିବ ଆଉ ସେ ଟିକେ ବ୍ରାଉନ୍ ହେଇଯିବ। ଏବେ ଏଥିରେ ପକେଇଦେବା କ୍ୟୁବ୍ ସେପ୍ରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍। ହଁ, ଚଳିବ। ଦେଖନ୍ତୁ, ଏବେ ପାଖାପାଖି 2-3 ମିନିଟ୍ ଭଳିଆ ଭାଜିଲାଣି, ପିଆଜ ବି ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, ଯେଉଁ ଛାଣି ରଖିଥିଲେ ଛତୁ ତାକୁ ପକେଇଦେବା। ସବୁଗୁଡ଼ାକ ମିଶେଇକି ଏବେ ଟିକେ 2 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ଟମାଟୋ ସସ୍ ନେଇଛି ମୁଁ କିଛି। ଏ ଟମାଟୋ ସସ୍ରେ ଆଡ଼୍ କରିବା ଚିଲ୍ଲି ସସ୍। ଟମାଟୋ ସସ୍ ଯେତିକି, ଚିଲ୍ଲି ସସ୍ ବି ତାର ସେତିକିରୁ ଟିକେ କମ୍। ଏବେ ଏଥିରେ ମିଶାଇବା ସୋୟା ସସ୍, ତା ସହିତ ଭିନେଗାର, ତା ସହିତ ବେଶୀ ନାହିଁ, ଗୋଟେ ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ବାସ୍, ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଲା ପରେ ଆମ ମିକ୍ସ ସସ୍ ହେଇଗଲା ରେଡ଼ି। ଦେଖନ୍ତୁ, ଏବେ 2 ମିନିଟ୍ ଭଳିଆ ଭାଜି ସାରିଲେଣି, ଏବେ ବଢ଼ିଆ ଦେଖା, ଟେଷ୍ଟି ଦେଖା ଦେଖନ୍ତୁ। ତାପରେ ଏବେ ଯେଉଁ ମିକ୍ସ ସସ୍ ରଖିଥିଲେ ନା ଗୋଳେଇକି, ତାକୁ ଆଡ଼୍ କରିବା। ତାପରେ ସେ ସବୁଗୁଡ଼ାକୁ ଏମିତି ମିଶେଇ ଚାଲିବା। ତ ମୋତେ ଲାଗୁଛି ଟିକେ ଲୁଣ କମ୍ ଥିବ, କାହିଁକିନା ପିଆଜ କ୍ୟାପ୍ସିକମ୍ ଅଛି ନା, ତ ସେଥିପାଇଁ ଦେଖନ୍ତୁ ଲୁଣ ହାଲକା ମାରିଦେଲି। ଏବେ ଆକୁ ଟିକେ ଫ୍ରାଏ କରିଦେବା, ତାପରେ ଆମ ଚିଲି ମସରୁମ୍ ହେଇଯିବ ରେଡ଼ି। ଦେଖନ୍ତୁ, ଏବେ ବଢ଼ିଆ ସେମିତି ଫ୍ରାଏ ମାରିଦେଇଛି। ଏବେ ଲାଷ୍ଟରେ କିଛି ଗୁଣ୍ଡ ମସଲା ମାରିବା। ଦେଖନ୍ତୁ, ପ୍ରଥମେ ପଡ଼ିଲା ଏଥିରେ ଚାଟ୍ ମସଲା, ଏବେ ପଡ଼ିଦେବ କିଛି ଗୋଲମରିଚ ଗୁଣ୍ଡ, ତା ସହିତ ଧନିଆ ପତ୍ର। ଏବେ ଦେଖନ୍ତୁ, ଆମ ଧିଙ୍ଗିରି ଛତୁରେ ପ୍ରସ୍ତୁତ ଚିଲ୍ଲି ହେଇଯାଇଛି ରେଡ଼ି। ଚାଲନ୍ତୁ ଏବେ କାଢ଼ିଦେବା, ଟେଷ୍ଟ କରିବା କେମିତି ହେଇଛି। ନବା ମସରୁମ୍, ତା ସହିତ କ୍ୟାପ୍ସିକମ୍, ଟିକେ ପିଆଜ ସବୁ ମିଶେଇକି ଗୋଟେ ବାଇଟ୍ ନେବା। ହଁ, କେମିତି ଲାଗେ ଏଇ ମସରୁମ୍ଟା? ଯେମିତି ଟିକେ ଟାଣ ଟାଣ ଲାଗେ, ଏମିତି ଟାଣ ଟାଣ ଲାଗୁଛି ଆଉ ପୁରା ଚଟପଟା। ରସୁଣ ପୁରା ହେଭି ଫ୍ଲେଭର, ଗୋଲମରିଚ ପାଇଁ ବଢ଼ିଆ ରାଗଟା ବି ହେଉଛି, ମସ୍ତ ଲାଗୁଛି, ପୁରା ପରଫେକ୍ଟ ହେଇଛି।
ଆପଣ କେବେ ଧିଙ୍ଗିରି ଛତୁରେ ଚିଲ୍ଲି ବନେଇ ଖାଇଛନ୍ତି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଗୋଟେ କମେଣ୍ଟ ବି କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।